ପ୍ରଚାର। ଖରାକୁ ଖାତିର ନ କରି ଉଭୟ ବିଜେପି ଏବଂ ବିଜେଡିର ନେତା ଓ କର୍ମୀ ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଗୋଟିଏ ପଟେ ବିଜେଡି ତରଫରୁ ପୁଣି ଥରେ ଦୀପାଲି ଦାସ ମଇଦାନରେ ପ୍ରାର୍ଥୀ ହୋଇଥିବା ବେଳେ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇଛି ବିଜେପି। ପ୍ରାର୍ଥୀ ଘୋଷଣା ପରେ ଝାରସୁଗୁଡ଼ାର ବିଭିନ୍ନ ମନ୍ଦିର ଦର୍ଶନ କରି ଦୀପାଲି ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କୋଲାବିରାରେ ମହିଳା ସମାବେଶ କରି ନିଜ ପାଇଁ ଭୋଟ ମାଗିଛନ୍ତି।
ନିର୍ବାଚନୀ ତାତିରେ ଖରା ତାତିକୁ ବେଖାତିର। ଦେଖନ୍ତୁ କିଭଳି ମଇଦାନରେ ଆକ୍ଟିଭ ରହିଛନ୍ତି ନେତା ଓ ତାଙ୍କ ସମର୍ଥକ। କିଛିଦିନ ପୂର୍ବରୁ ବିଜେଡି ତାଲିକାରେ ଝାରସୁଗୁଡ଼ା ପ୍ରାର୍ଥୀ ଭାବେ ନାଁ ଘୋଷଣା ପରେ ଗ୍ରାଉଣ୍ଡରେ ଆକ୍ଟିଭ ହୋଇସାରିଲେଣି ଦୀପାଲି ଦାସ। ପ୍ରଥମେ ଝାରସୁଗୁଡ଼ାର ପ୍ରସିଦ୍ଧ ଶିବ ମନ୍ଦିର ବାବା ଖଡ଼େଶ୍ୱରଙ୍କୁ ଦର୍ଶନ କରିବା ପରେ ନିକଟରେ ଥିବା ମା ସମଲେଇ ଓ ମୟୂରଡିମାରେ ଥିବା ଜଙ୍ଘା ବଳଦେବଙ୍କ ଦର୍ଶନ କରିବା ସହିତ ନିଜ କର୍ମୀଙ୍କ ସହ ମିଶି ନିର୍ବାଚନ ପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି।
ଆଜି ଝାଡ଼େଶ୍ୱର ବାବାଙ୍କର ଦର୍ଶନ କରିକି ଆଇଲି ଏବଂ ସମଲେଇ ମନ୍ଦିର ବି ଯାଇଥିଲି ଆଜି। ଏବଂ ଆପଣ ଦେଖିପାରିବେ ଯେ ଯେଉଁ ହିସାବରେ କର୍ମୀମାନେ ଉତ୍ସାହ ଅଛନ୍ତି ଏବଂ ବାବାଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଏଥର ବହୁତ ଭଲରେ ଆମେ ଆଗକୁ ଯିବୁ। ମୋର ପ୍ରସଙ୍ଗ ସବୁବେଳେ ବିକାଶ ରହିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ, ଆମର ଯୁବପିଢ଼ିର କେମିତି ଉନ୍ନତି ହେବ, ମହିଳା କେମିତି ଉନ୍ନତି ହେବେ ଏବଂ ଘରେ ଘରେ କେମିତି ସବୁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁବିଧା ପହଞ୍ଚିବ, ତା ପାଇଁ ମୁଁ ଚେଷ୍ଟା କରିବି।
ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କୋଲାବିରାରେ ବିଜେପି ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ବିଜେପି ମହିଳା ସମ୍ପାଦକ ରଶ୍ମିରେଖା ଦାସ ଯୋଗଦେଇ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଥିଲେ। କୋଲାବିରା ଛକରୁ ଏକ ବିଶାଳ ରାଲି ବାହାରି କଲେଜ ଛକ ପର୍ଯ୍ୟନ୍ତ ପହଞ୍ଚିବା ପରେ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଝାରସୁଗୁଡ଼ାର ବିକାଶ ପାଇଁ ଲୋକେ ବିଜେପିର ଡବଲ ଇଞ୍ଜିନ୍ ଉପରେ ଭରସା କରିବେ ବୋଲି ବିଶ୍ୱାସ ରଖିଛି ବିଜେପି। ଖାସ୍ ସେଇଥିପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚୁଛି ଦଳ।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାର ନେବା ପାଇଁ ଆଜି ଝାରସୁଗୁଡ଼ା ନେତୃତ୍ୱ ନେବ। ଆପଣ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଦେଖୁଥିବେ 44 ଡିଗ୍ରୀ 45 ଡିଗ୍ରୀ ଖରାରେ ମା ମାନେ ହଜାର ହଜାର ସଂଖ୍ୟାରେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଏ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ କରିବା ପାଇଁ କୋଲାବିରାଠାରେ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଆଶୀର୍ବାଦ କରିବା ପାଇଁ, ଏ ଲଢ଼େଇର ନେତୃତ୍ୱ ନେବା ପାଇଁ ଆସିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ହଡ଼ପ ହେଇଛି, ଏଠି ପାଣି ପହଞ୍ଚିନି, ଏଠି ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିନି, ଏଠି ଶିକ୍ଷାର ଅଭାବ ରହିଛି, ଏଠିକାର ଓଡ଼ିଆ ପୁଅ ଦାଦନ ଖଟିବା ପାଇଁ ଯାଉଛି। ଏକଥା ଶୁଣି ସବୁଠାରୁ ବେଶୀ ଖରାପ ଲାଗିଲା। ଏଠି ମା ମାନେ ବେଶୀ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଶୀର୍ବାଦ ଆଜି ଟଙ୍କଧର ତ୍ରିପାଠୀ ମହୋଦୟଙ୍କୁ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଝାରସୁଗୁଡ଼ା ମାଟିରେ ପଦ୍ମଫୁଲ ଫୁଟିବ। ଏ ଆଶୀର୍ବାଦ ଆଜି ମା ମାନେ ଟଙ୍କଧର ମହୋଦୟଙ୍କୁ ଦେଇଛନ୍ତି।
ନାଁ ଘୋଷଣା ସହ ଗ୍ରାଉଣ୍ଡରେ ପ୍ରଚାର ଜୋରଦାର କଲେଣି ବିଜେଡି ଓ ବିଜେପିର ନେତା ଏବଂ ସମର୍ଥକ। ତେବେ ଏପର୍ଯ୍ୟନ୍ତ କଂଗ୍ରେସକୁ ନେଇ ଚିତ୍ର ସ୍ପଷ୍ଟ। ବର୍ତ୍ତମାନ ଯାଏ ଦଳ ପ୍ରାର୍ଥୀ ଘୋଷଣା କରିନି। ଦିନେ ଦିବଙ୍ଗତ ନେତା ନବ ଦାସଙ୍କୁ ନେଇ 2009 ଏବଂ 2014ରେ ଏହି ଆସନ ଜିତିଥିଲା କଂଗ୍ରେସ। 2019ରେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ନିର୍ବାଚନ ଜିତିଲେ। ତେବେ ତାଙ୍କର ଅଚାନକ ମୃତ୍ୟୁ ପରେ ଉପନିର୍ବାଚନରେ ବାଜିମାତ କଲେ ତାଙ୍କ ଝିଅ ଦୀପାଲି ଦାସ। ଏଥର କାହାକୁ ଭରସା କରୁଛନ୍ତି ଝାରସୁଗୁଡ଼ା ଭୋଟର, ଏବେ ତା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।